ସେମାନେ କାହିଁକି ବିବାଦ କରୁଛନ୍ତି ମୁଁ ଜାଣିନାହିଁ। ତେବେ ମୁଁ ଗୋଟିଏ ଜିନିଷ କରେ, ଯଦି ଜଣେ ଭଲ କାମ କରୁଛି ତା ସାଙ୍ଗରେ ଜଗନ୍ନାଥ ଅଛନ୍ତି।
ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଏଇ ଭିଡ଼ିଓରେ ଦେଖିବା ସବ୍ୟସାଚୀ ମହାପାତ୍ର, ଯିଏକି ନିର୍ଦ୍ଦେଶକ, ଜଣାଶୁଣା ନିର୍ଦ୍ଦେଶକ ଆମ ଓଡ଼ିଶାର, ତାଙ୍କର ଆଗାମୀ ଫିଲ୍ମ ରାଣ୍ଡିପୁଅ ଅନନ୍ତା, ଯାହାକି ବିବାଦରେ ଛନ୍ଦି ହେଇଛି। ମନୋଜ ମିଶ୍ର ନିକଟରେ ତ ଛନ୍ଦି ହେଇଛନ୍ତି ସେ ବିବାଦରେ, ପୁଣି ଆମର ଯେଉଁ ବବି ଇସଲାମ ମାନେ ଝଗଡ଼ା, ଯେଉଁ DCP office ସାମ୍ନାରେ ଭୁବନେଶ୍ୱରରେ ଝଗଡ଼ା ହେଇଥିଲା, ସେଥିପାଇଁ ରାଣ୍ଡିପୁଅ ଅନନ୍ତା ବିବାଦରେ ଛନ୍ଦି ହେଇଛି। କିନ୍ତୁ ସେଇ ବିବାଦରେ ଛନ୍ଦି ହେଲା ପରେ ଆଜି ମିଡ଼ିଆ ସାମ୍ନାରେ ଆମର ସବ୍ୟସାଚୀ ମହାପାତ୍ର, ଯିଏକି ଆମ ନିର୍ଦ୍ଦେଶକ, କ'ଣ କହନ୍ତି ସେ ଭିଡ଼ିଓଟି ଦେଖିବା। ଏବଂ ଏଠିର ନିର୍ଦ୍ଦେଶକ ତ ଅଛନ୍ତି, ଜାଣିପାରିଲେ ଆମର ସବ୍ୟସାଚୀ ମହାପାତ୍ର, କିନ୍ତୁ ମୁଖ୍ୟ ଭୂମିକାରେ ଆସୁଛନ୍ତି ଆମର ଜଣାଶୁଣା କଳାକାର ଓଡ଼ିଶାର ଆମର ସବ୍ୟସାଚୀ ମିଶ୍ର, ଏଇ ଫିଲ୍ମରେ ଅଭିନୟ କରିଛନ୍ତି। ଚାଲନ୍ତୁ ଆମେ ଏଇ ଫିଲ୍ମ ବିଷୟରେ ଆଉ କିଛି କଥା ହେବା ଆଗରୁ ଆଗ ସବ୍ୟସାଚୀ ମହାପାତ୍ର କ'ଣ କହୁଛନ୍ତି, ନିର୍ଦ୍ଦେଶକ ଯିଏ ଏଇ ଫିଲ୍ମର, ଏଇ ଫିଲ୍ମ ବିଷୟରେ ଚାଲନ୍ତୁ ଶୁଣି ନେବା ତାଙ୍କ କଥା।
ନାହିଁ। ତେବେ ମୁଁ ଗୋଟିଏ ଜିନିଷ କରେ, ଯଦି ଜଣେ ଭଲ କାମ କରୁଛି ତା ସାଙ୍ଗରେ ଜଗନ୍ନାଥ ଅଛନ୍ତି।
ଆପଣ ଯଦି ରାଣ୍ଡିପୁଅ ଅନନ୍ତାରେ ମନୋଜ ମିଶ୍ରଙ୍କୁ ନେଇଥାନ୍ତେ, ତାହେଲେ କ'ଣ ଆପଣଙ୍କର ଏମିତି ବିବାଦ ହେଇଥାନ୍ତା?
ଏ ଭାଇ, no comment, no comment, sorry sorry, ସେ ଉତ୍ତର ମୁଁ ନା।
ଅନନ୍ତାରେ ହିରୋଇନ ନାହାନ୍ତି? ଅନନ୍ତାରେ ହିରୋଇନ ନାହାନ୍ତି?
ନା, କାହିଁ ଗୋଟେ ହିରୋଇନ ରହିବେ?
କହିଲେ ଆପଣ ବହୁତ ସାରା ଆୱାର୍ଡ଼ ପାଇଛନ୍ତି ଫିଲ୍ମକୁ ନେଇକି। ଆପଣଙ୍କର ଏବେ ଆଉ ଗୋଟେ ମଧ୍ୟ ବହୁତ ଚର୍ଚ୍ଚିତ ଫିଲ୍ମ ଚାଲିଛି, ସିଏ କେବେ ଥିଏଟରକୁ ଆସିବ?
ଚାଲିଛି, ଚେଷ୍ଟା ଚାଲିଛି। ବର୍ତ୍ତମାନ ଫିଲ୍ମ ସୁଟିଂ ସରିଲାଣି, ଏଡ଼ିଟିଂ ଚାଲିଛି। ବାକି ଜଗନ୍ନାଥଙ୍କ କୃପା। ମୁଁ କିନ୍ତୁ କନଫିଡେଣ୍ଟଲି କହିପାରେ, ଯେତେ ପରିଶ୍ରମ ହେଇଛି, ଆପଣମାନଙ୍କୁ ସମସ୍ତଙ୍କୁ ନିଶ୍ଚୟ ଭଲ ଲାଗିବ।
ସବ୍ୟସାଚୀ ସାରଙ୍କର ସବୁ ଫିଲ୍ମ ହିଟ୍ ହେଇଛି। ଇଏ ଯେଉଁ ଆସୁଛି ଗୋଟେ ଫିଲ୍ମ, ବହୁତ ମାନେ ବହୁତ ବିବାଦ ଭିତରେ ଫିଲ୍ମଟି ରିଲିଜ୍ ହେବ, ସେ କେମିତି ଲୋକ ଭଲ ପାଇବା ଦେବେ?
ମୁଁ ତ ସମ୍ପୂର୍ଣ୍ଣ ଭାବରେ ବିଶ୍ୱାସୀ, ସମସ୍ତଙ୍କୁ ଭଲ ଲାଗିବ।
ସେ ସବୁ ୱାର୍ଡ଼ଟା ତା ଦେହରେ ୟୁଜ୍ ହେଇଛି, ତାକୁ ବିରୋଧ କରାଯାଉଛି।
ନାଇଁ, ସେଇଟା ଭୁଲ, ସେଇଟା ବହୁତ ପୁରୁଣା ଗାଉଲି ଶବ୍ଦ, ସେଇଟା ଗୋଟେ ବିଶେଷଣ। ଫକୀରମୋହନ ସେନାପତି ସେଟା ଲେଖିଛନ୍ତି, ସେଇଟା ମୁଁ କିଏ ଚେଞ୍ଜ କରିବା ପାଇଁ? ତେଣୁ ଦେଖୁ, ସମୟ ଆସିଲେ ଦେଖିବା।
ବିରୋଧ ଭିତରେ ଆପଣ ଫିଲ୍ମଟିକୁ ରିଲିଜ୍ କଲା ବେଳେ ତା ନାଁ ଯଦି ଆସେ କି?
ନାଇଁ, ବିରୋଧ, ସେ ବିରୋଧ ମୋତେ କିଛି ଫରକ ପଡ଼େ ନାହିଁ, କାରଣ ଭଲ କାମ କରିବେ ବିରୋଧ ହେବ, ବାକି ବୁଝିବା ଲୋକ ସେ ଅଛନ୍ତି, ଯଦି ଠିକ୍ ସବୁ ଠିକ୍ ଚାଲିବ।
ସାର୍, ଏଇ ଯୋଉ ପିଣ୍ଟୁ ନନ୍ଦଙ୍କର ଗୋଟେ ଥିଲା ସେଥିରେ ଆମେ ଦେଖୁଥିଲୁ ସେ ମାକୁ କେତେ ଶକ୍ତିଶାଳୀ ରୂପରେ
ହଁ, ରାଣ୍ଡି ବନ୍ଧା, ସେ ମୁଁ କରିଥିଲି। ହଁ।
ରାଣ୍ଡିପୁର ଅନନ୍ତା କହୁଥିଲେ ଗୋଟେ
ହଁ, ଅନନ୍ତାର ମା ଗୋଟେ ପାୱାରଫୁଲ୍ ଲେଡି। ଆଉ ଫକୀରମୋହନ ସେନାପତି ସବୁବେଳେ ମାନେ ତାଙ୍କର ସବୁ ଯାକ ନାରୀ ଚରିତ୍ର ବହୁତ ପାୱାରଫୁଲ୍ ସେତେବେଳେ। ସେ ହେଉଛନ୍ତି ଆମ ଆଦ୍ୟ କଥାକାର, ଯାହା ପାଇଁ ଆମେ ଓଡ଼ିଆ ଭାଷା ଆଜି ଓଡ଼ିଆରେ କଥାବାର୍ତ୍ତା କରୁଛୁ, ସେମାନଙ୍କ ପାଇଁ ଓଡ଼ିଆ ଭାଷା ହେଇଛି।
ସେତେବେଳେ ସେ ଯୋଉ ମାକୁ ଦର୍ଶାଇ ଯାଇଥିଲା ଗୋଟେ ବାପା ନଥାଇ ବି ମା ଗୋଟେ ଶକ୍ତିଶାଳୀ ଏକୁଟିଆ ତା ପୁଅକୁ ଏମିତି ବଢେଇଥିଲା।
ହଁ, ଶକ୍ତିଶାଳୀ ମା। ଆଚ୍ଛା, ତାଙ୍କ ସବୁ ଚରିତ୍ର ଶକ୍ତିଶାଳୀ। ଏବଂ ରେବତୀ ନିଅନ୍ତୁ, ରେବତୀର ରିଭଲ୍ୟୁସନ୍ ଆସିଛି, ତେଣୁ ତାକୁ ପ୍ରପର କରିବାର ଅଛି ଆମର। ଶୁଣନ୍ତୁ, ଏଇ ଯେଉଁ ଶବ୍ଦ କଥା କହୁଛନ୍ତି, ଲକ୍ଷ୍ମୀ ପୁରାଣରେ ବି ଅଛି।
କିନ୍ତୁ ସାର୍, ଆପଣ ଯଦି ରାଣ୍ଡିପୁଅ ଅନନ୍ତାରେ ମନୋଜ ମିଶ୍ରଙ୍କୁ ନେଇଥାନ୍ତେ, ତାହେଲେ କ'ଣ ଆପଣଙ୍କର ଏମିତି ବିବାଦ ହେଇଥାନ୍ତା?
ଏ ଭାଇ, no comment, no comment, sorry sorry, ସେ ଉତ୍ତର ମୁଁ ଦେଇପାରିବି। ସେ ଉତ୍ତର ମୁଁ ଦେଇପାରିବି।
ଫିଲ୍ମଟି ଅଛି, ସେ ବହୁତ କାଳ୍ପନିକ ଫିଲ୍ମ ରହିବ ନା ଆଜିକା ଜେନେରେସନର ଫିଲ୍ମ, ମାନେ ଯେମିତି ମଜା ପାଇବେ,
ନାଇଁ, ନାଇଁ, ନା, ଯେମିତି ଥିଲା, as it is, as it is, as it is. ହଁ, କିଛି ଯେହେତୁ ଏଇଟା ଫିଚର ଫିଲ୍ମ, କିଛି ଚରିତ୍ର ଆସିବେ, କାରଣ ଗୋଟେ ଗାଁର କଥା କହୁଛନ୍ତି, ଗାଁରେ ବିଭିନ୍ନ ଚରିତ୍ର ଥାଆନ୍ତି, ବିଭିନ୍ନ ଚରିତ୍ର ଆସିବେ, କିଛି ଗୀତ ଆସିବ। ଗୀତ ମାନେ ଏମିତି ଗୀତ ନୁହଁ ଯେ ମୁଁ ଆପଣ ଯେଉଁଟା ଓଡ଼ିଆ ଫିଲ୍ମରେ ବ୍ୟବହାର ହେଇନି, ଚୈତି ଘୋଡ଼ା ଗୀତ, ମାନେ ସୌରା ସୌରୁଣୀ, ଏଇସବୁ ଗୀତ, ମାନେ ଫୋକ୍ ସଙ୍ଗ ସବୁ, ପବନ ପବନ 100%।
ମାଟି, ପାଣି, ପବନ,
କିନ୍ତୁ ସାର୍, ଆପଣଙ୍କ ଏଇ ଫିଲ୍ମ ରିଲିଜ ପରେ ଯେଉଁମାନେ କଣ୍ଟ୍ରୋଭର୍ସି କରୁଛନ୍ତି, ସେମାନଙ୍କୁ ଗୋଟେ ଉଚିତ ଜବାବ ମିଳିବ।
ମୁଁ ଆକ୍ଚୁଆଲି କାହାରି ପ୍ରତି ପ୍ରତିଶୋଧ ପରାୟଣ ଲୋକ ନୁହଁ। ସେମାନେ କାହିଁକି ବିବାଦ କରୁଛନ୍ତି ମୁଁ ଜାଣିନାହିଁ। ତେବେ ମୁଁ ଗୋଟିଏ ଜିନିଷ କରେ, ଯଦି ଜଣେ ଭଲ କାମ କରୁଛି ତା ସାଙ୍ଗରେ ଜଗନ୍ନାଥ ଅଛନ୍ତି ଏବଂ ନିଶ୍ଚୟ ସବୁ ଠିକ୍ ଠିକ୍ରେ ଚାଲିବ ବର୍ତ୍ତମାନ ସବୁ।
ଆପଣ ଫିଲ୍ମ ଉପରେ ବହୁତ କନଫିଡେଣ୍ଟ ଅଛି।